କାର୍ଗିଲ ବିଜୟର 25 ବର୍ଷ ପୂର୍ତ୍ତି। ସର୍ବୋଚ୍ଚ ବଳିଦାନ ଦେଇଥିବା ଅମର ଯବାନଙ୍କୁ ମନେ ପକାଉଛି ସାରା ଦେଶ। ଲଦାଖ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡ୍ରାସ୍ ସ୍ଥିତ ୱାର ମେମୋରିଆଲରେ ଶହୀଦଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। ସକାଳୁ ପ୍ରବଳ ବର୍ଷାରେ ରାଜଧାନୀ ଦିଲ୍ଲୀ ବେହାଲ। ରିଙ୍ଗ ରୋଡରେ ବହୁଛି ନଦୀ। ଟ୍ରାଫିକ୍ ଜାମ୍, ରାସ୍ତାରେ ଗାଡ଼ିର ଲମ୍ବା ଲାଇନ୍। ଅନେକ ସ୍ଥାନରେ ପାଣି ଭରିଯିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ଆଜି ସୁଲତାନପୁର କୋର୍ଟରେ ହାଜର ହେବେ ରାହୁଲ ଗାନ୍ଧୀ। ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେବା ମାମଲାରେ ଶୁଣାଣି କରିବେ କୋର୍ଟ। ଆଜି ବିଧାନସଭା ବଜେଟ୍ ଅଧିବେଶନର ପଞ୍ଚମ ଦିନ। ପ୍ରଶ୍ନକାଳରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଉଚ୍ଚଶିକ୍ଷା, ବିଦ୍ୟାଳୟ ଓ ଗଣଶିକ୍ଷା, ଶିଳ୍ପ ବିଭାଗ ମନ୍ତ୍ରୀ ଦେବେ ବିଧାୟକଙ୍କ ପ୍ରଶ୍ନର ଜବାବ। ଆଜି ଉଦ୍ଘାଟନ ହେବ ପ୍ୟାରିସ୍ ଅଲିମ୍ପିକ୍ସ। ପ୍ରଥମ ଥର ପାଇଁ ନଈ ମଝିରେ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସେନ୍ ନଦୀରେ 100 ନୌକାରେ ପରେଡ୍ କରିବେ 10,000 ଖେଳାଳି। ଭାରତର ନେତୃତ୍ୱ ନେବେ ସିନ୍ଧୁ ଓ କମଲ।